ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ବରିଷ୍ଠ ବିଜେପି ନେତାଙ୍କ ସହିତ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ। ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବରେ ଅଶ୍ୱିନୀ ରାଜ୍ୟସଭାକୁ ଯିବେ। 2019ରେ ମଧ୍ୟ ଓଡ଼ିଶାରୁ ବିଜେପି ପ୍ରାର୍ଥୀ ଭାବରେ ରାଜ୍ୟସଭାକୁ ଯାଇଥିଲେ। ତେବେ ଦ୍ୱିତୀୟ ଥର ପାଇଁ ସେ ଏବେ ଓଡ଼ିଶାରୁ ରାଜ୍ୟସଭାକୁ ଯିବେ। ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ବିଜେପି କେନ୍ଦ୍ରୀୟ କମିଟି ଅଶ୍ୱିନୀଙ୍କ ନାଁ ଘୋଷଣା କରିଥିଲେ ଏବଂ ଏହାପରେ ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଦେଇଛି ବିଜେଡି। ରାଜ୍ୟରେ ରେଳ ସେବା, ଟେଲି ଯୋଗାଯୋଗ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ତାଙ୍କୁ ସମର୍ଥନ ଦେଇଛନ୍ତି ବିଜେଡି ସୁପ୍ରିମୋ। ନାମାଙ୍କନ ଦାଖଲ ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଅଶ୍ୱିନୀ। ତେବେ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ଏବଂ ଆଜି ଆଉ କିଛି ସମୟ ପରେ ଯାଇ ନାମାଙ୍କନ ଭରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଅଶ୍ୱିନୀଙ୍କ ନାଁ ଘୋଷଣା ପରେ ସମର୍ଥନ ପ୍ରଦାନ କରାଯାଇଛି ବିଜୁ ଜନତା ଦଳ ତରଫରୁ, ଯାହାକୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ତେବେ ଦୀପକ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ଦୀପକ, କେତେବେଳେ ବାହାରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେତେବେଳେ ଯିବେ ପ୍ରାର୍ଥୀପତ୍ର ଭରିବା ପାଇଁ?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଯଦି କହିପାରିବା ଅଶ୍ୱିନୀ ବୈଷ୍ଣବ ଆଉ ତାଙ୍କ ବିଧାୟକ ସବୁ ବିଧାନସଭା, ଆପଣ ଦେଖିପାରୁଥିବେ ସବୁ ବିଧାୟକମାନେ ବାହାରି ସାରିଲେଣି, ସବୁ ବିଧାୟକମାନେ ବାହାରି ସାରିଲେଣି ଆଉ ଅଶ୍ୱିନୀ ବୈଷ୍ଣବ ଭିତରେ ଅଛନ୍ତି। ତାଙ୍କର ଯେଉଁ ମିଟିଂ ଚାଲିଥିଲା, ମିଟିଂ ଶେଷ ହେଇସାରିଲାଣି। ନାମାଙ୍କନ ପତ୍ର ଦାଖଲ କରିବାକୁ ଆଉ କିଛି ସମୟ ଯଦି କହିବେ ବିଜେପି କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ଯାଉଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ ସବୁ ବିଧାୟକମାନେ ଆସି ଛିଡ଼ା ହେଇଛନ୍ତି। ଯେଉଁ ମିଟିଂରେ ଥିଲେ ରାଜ୍ୟ ସଭାପତି ଥିଲେ, ବିଧାୟକମାନେ ଥିଲେ, ତୁଙ୍ଗ ନେତାମାନେ ବି, ସାଧାରଣ ସମ୍ପାଦକ ଥିଲେ। ଏଇ ଯେଉଁ ଗତକାଲିଠୁ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, କାଲି ବିଜେଡ଼ି ସମର୍ଥନ କଲା ପରେ ସେଇଟା ସବୁ ସମାଧାନ ହେଇଯାଇଛି। ଦ୍ୱିତୀୟ ଥର ଲାଗି ଅଶ୍ୱିନୀ ବୈଷ୍ଣବ ଯାଉଛନ୍ତି। ଯେମିତି 2019ରେ ଯାଇଥିଲେ, 2024ରେ ବି ଯାଉଛନ୍ତି ଅଶ୍ୱିନୀ ବୈଷ୍ଣବ। ପୁଣି ରାଜ୍ୟସଭା ଗୋଟେ ବଡ଼ ମନ୍ତ୍ରୀ ପଦବୀ ପାଇଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ସମର୍ଥନ, ତାଙ୍କର ଏଇ ଉଦ୍ଦେଶ୍ୟ ରହିଛି ଯେ ରାଜ୍ୟରେ ବିକାଶ ଯେଉଁ କରିଛନ୍ତି, ରେଳ ବିଭାଗରୁ କୁହନ୍ତୁ, ଟେଲି ବିଭାଗରୁ କୁହନ୍ତୁ, ଯେଉଁ ବିକାଶ କରିଛନ୍ତି ତାରି ସେଇଥିପାଇଁ ହିଁ ସମର୍ଥନ ଦିଆଯାଇଛି। ଆପଣ ସେଇଟା ଦେଖୁଛନ୍ତି, ଅଶ୍ୱିନୀ ବୈଷ୍ଣବ ବାହାରିଲେ ଆଉ ସିଧାସଳଖ ଦେଖିପାରୁଛନ୍ତି ଆପଣ ରାଧେଶ୍ୟାମ ସମସ୍ତଙ୍କ ବିଧାୟକ ସହିତ ଅଛନ୍ତି, ସମସ୍ତ ବିଧାୟକ ସହିତ ସବୁ ଭିଜୁଆଲ ନେଉଛନ୍ତି, ରାଜ୍ୟ ସଭାପତି ବି ଅଛନ୍ତି। ଆଉ ଭିଜୁଆଲ ଦେଇ ସାରିଲା ପରେ ଆଉ ଯଦି କହିପାରିବା ବିଧାନସଭା ଅଭିମୁଖେ ଯାଉଛନ୍ତି।
ଫଟୋ ଉଠାଇଛନ୍ତି ସମସ୍ତ ବିଧାୟକମାନଙ୍କ ସହିତ, ଦଳୀୟ ନେତୃତ୍ୱଙ୍କ ସହିତ। ବର୍ତ୍ତମାନ ଏହାପରେ ବିଧାନସଭା ଅଭିମୁଖେ ଯିବେ ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ନାମାଙ୍କନ ଭରିବାକୁ ବାହାରି ସାରିଛନ୍ତି ପାର୍ଟି କାର୍ଯ୍ୟାଳୟରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଗତଥର 2019ରେ ମଧ୍ୟ ସମାନ ଏଇଭଳି ହିଁ ଚିତ୍ର ଦେଖିବାକୁ ମିଳିଥିଲା। ତେବେ ବିଜେପିର ଯେଉଁ ଘୋଷଣା ପରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଇଥିଲା ଏବଂ ସମାନ ଢଙ୍ଗରେ ଚଳିତ ଥର ମଧ୍ୟ ପ୍ରାର୍ଥୀତ୍ୱକୁ ବିଜୁ ଜନତା ଦଳ ସମର୍ଥନ ଦେଇଛି। ସେହି କାରଣରୁ ନିଶ୍ଚିତ ଏକ ପ୍ରକାର ଯେ ତୃତୀୟ ପ୍ରାର୍ଥୀ ଭାବରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବେ। ତେବେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଅଶ୍ୱିନୀଙ୍କର ଅନେକ ଗୁରୁତ୍ୱ ରହିଛି। ତେବେ ଅନେକ ଫୋକସ୍ କରିଛନ୍ତି 5 ବର୍ଷରେ ଏବଂ ଆଶା ରହିଛି ଯେ ଓଡ଼ିଶାକୁ ପୁଣି ଥରେ ଆଗାମୀ 5 ବର୍ଷର ମଧ୍ୟ ଧରି ସେ ଅଶ୍ୱିନୀଙ୍କର ସେଇ ଫୋକସ୍ରେ ରହିବ ଓଡ଼ିଶା। ତେବେ କୁହାଯାଉଛି ଯେ ବର୍ତ୍ତମାନ ତୃତୀୟ ପ୍ରାର୍ଥୀ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ। ଦୀପକ, ଆପଣଙ୍କ ପାଖକୁ ଫେରୁଛି ପୁଣି ଥରେ। ଯେବେ ଯେଉଁ ପାର୍ଟି କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି, ତେବେ ଆଜି ଉଲ୍ଲସିତ ସମସ୍ତେ ଏବଂ କିଏ କିଏ ସାଙ୍ଗରେ ଯିବେ ଫଟୋ ସେସନରୁ ତାହା ମଧ୍ୟ ସ୍ଥିର ହୋଇସାରିଲାଣି। ଶୁଣିପାରୁଛନ୍ତି ଦୀପକ ମତେ? ତ ଦ୍ୱିତୀୟ ଥର ପାଇଁ ଓଡ଼ିଶାରୁ ରାଜ୍ୟସଭାକୁ ସାଂସଦ ଭାବରେ ପ୍ରାର୍ଥୀପତ୍ର ଭରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଗତ 5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଓଡ଼ିଶା ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଅନେକ ଅବଦାନ ମଧ୍ୟ ଅଛି। ରେଳବାଇ କ୍ଷେତ୍ରରେ ହେଉ ଏବଂ ଟେଲିକମ୍ୟୁନିକେସନ କ୍ଷେତ୍ରରେ ହେଉ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ ଢେର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ତୁଲାଇଛନ୍ତି, ତାହା ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ନାମାଙ୍କନ ପତ୍ର ଭରିବା ପାଇଁ ବିଧାନସଭାକୁ ଯିବାର ଇଏ ଦୃଶ୍ୟ ଏବଂ ପାର୍ଟି କାର୍ଯ୍ୟାଳୟରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇଠାରୁ ବିଧାନସଭା ଯିବେ ଏବଂ ବିଧାନସଭା ସଚିବଙ୍କ ନିକଟରେ ଅବନୀକାନ୍ତ ପଟ୍ଟନାୟକ ପ୍ରାର୍ଥୀପତ୍ରକୁ ଗ୍ରହଣ କରିବେ। 2 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରାଯିବ ଆଜି ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଏବଂ ଏହାପରେ ତୃତୀୟ ପ୍ରାର୍ଥୀ ହେବେ। ଏବଂ ଓଡ଼ିଶାରୁ ଯେଉଁ 3ଟି ଆସନ ରହିଛି ଦର୍ଶକ ବନ୍ଧୁ, ସେହି 2ଟି ଆସନ ସ୍ଥିର ହୋଇସାରିଛି। ବିଜୁ ଜନତା ଦଳର ପ୍ରଥମେ ଯେଉଁ 2 ଜଣଙ୍କ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା ହୋଇଥିଲା, ଦେବାଶିଷ ସାମନ୍ତରାୟ ଏବଂ ଅନ୍ୟପଟେ ସୁଭାଶିଷ ଖୁଣ୍ଟିଆଙ୍କର ନାଁ ଯେଉଁ ଘୋଷଣା ହୋଇଥିଲା ଏବଂ ଏହାପରେ ତୃତୀୟ ଥର ପାଇଁ ତୃତୀୟ ପ୍ରାର୍ଥୀଙ୍କ ପାଇଁ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ବା ରିପିଟ୍ ହେଉଛନ୍ତି ଓଡ଼ିଶାରୁ। 2019 ପରେ 2024ରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ପ୍ରାର୍ଥୀପତ୍ର ଆଜି ଦାଖଲ କରିବେ, ପ୍ରାର୍ଥୀପତ୍ର ଭରିବେ ତୃତୀୟ ପ୍ରାର୍ଥୀ ଭାବରେ, ଯାହାକୁ କେନ୍ଦ୍ର କମିଟି ନାଁ ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟିର ଏବଂ ଏହାପରେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ମଧ୍ୟ ଦେଇଥିଲେ।